ଆଜି ଆମେ ତିଆରି କରିବା ପଣସ ଚିଲି। ଏହା କେମିତି ତିଆରି କରିବା, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ତାହେଲେ ଜାଣିନେବା। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଏଣ୍ଡ ଯାଏଁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଏହା କେଉଁ ପ୍ରୋସେସ୍ରେ ତିଆରି ହେଇଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଗୋଟେ ବାଉଲରେ ମୁଁ ପାଣି ନେଇଛି, ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ପକାଉଛି। ପ୍ରଥମେ ଆମେ ଅଳ୍ପ ଟିକେ ତେଲ ନେଇକି ହାତରେ ଲଗେଇକି ପନିକି କିମ୍ବା ଚାକୁ ଯେଉଁଥିରେ କାଟୁଥିବେ ସେଇଥିରେ ଲଗେଇଦେବା। ତାପରେ ପଣସ କାଟିବା ପାଇଁ ଷ୍ଟାର୍ଟ କରିବା। କ'ଣ ପାଇଁ ନା ପଣସରେ ଅଠା ଥାଏ, ସେଇ ଅଠାଟା ହାତରେ ଏବଂ ପନିକିରେ କି ଚାକୁରେ ନ ଲାଗିବା ପାଇଁ ତେଲ ଦିଆଯାଇଥାଏ। ଏଇଠି ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ ନେଇଛି ଏବଂ ଫାଳେ ପଣସକୁ ନେଇଛି। ପ୍ରଥମେ ଆମେ ପଣସର ଚୋପାକୁ କାଟିବା, ତାପରେ ମଝିରେ ଯେଉଁ ଶିର ଭଳିଆ ଥାଏ ସେଇଟାକୁ କାଟିବା, ଯେଉଁଥିରେ କି ପଣସର ଅଠା ବେଶୀ ଥାଏ। ଭିଡ଼ିଓରେ ଆପଣମାନେ ଯେମିତି ଟାଇପ୍ର ଦେଖୁଛନ୍ତି, ସେଇ ସେପ୍ର ପଣସଟାକୁ କାଟିବେ। କାଟି ସାରିଲା ପରେ ପଣସ ସବୁକୁ ହଳଦୀ ପାଣିରେ ବୁଡ଼େଇକି ରଖିବେ, ନହେଲେ କାଟିକି ରଖିଥିବା ପଣସ ସବୁ କାଳିଆ ହେଇଯିବ। ଏଇଭଳି ଭାବରେ ସବୁତକ ପଣସକୁ ଆମେ କାଟି ନେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ପଣସ କଟା ଆମର ଏବେ ସରିଯାଇଛି। ଏଇଟା ମିଡ଼ିୟମ୍ ସାଇଜ୍ର ପଣସଟା ନେଇଥିଲି, ମୁଞ୍ଜି ଗୁଡ଼ା ଦେଖିକି ତ ଆପଣମାନେ ଜାଣିପାରୁଥିବେ। ତାପରେ ଆମେ ଫ୍ଲେମ୍ ଅନ୍ କରିକି କରେଇ ବସେଇବା। କରେଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି, ତାପରେ ଆଉ ହାଫ୍ ଗ୍ଲାସ୍ ପାଣିକୁ ମୁଁ ଏଥିରେ ଏଡ଼୍ କରୁଛି। ପାଣିରେ ବଏଲ୍ ଆସିବା ଯାଏଁ ୱେଟ୍ କରିବା। ସେଇ ଭିତରେ ମୁଁ କାଟିକି ରଖିଥିବା ପଣସ ସବୁକୁ ଧୋଇ ନେଉଛି। ଏହାକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇଦେବା, ଯେଉଁଥିପାଇଁ କି ଏହାର ଅଠାଳିଆ ଅଂଶଟା ପଳେଇବ। ଦେଖିପାରୁଥିବେ, ଏଇଠି ମୁଁ ଏହାର ସେପ୍ଟା କେଉଁ ଟାଇପ୍ର ରଖିଛି। ଏଇ ଭିତରେ ପାଣିର ବଏଲ୍ ଆସିଯାଇଛି। ଏଥିରେ ଆମେ ଏବେ ଗୋଟେ ସ୍ପୁନ୍ ଲୁଣ ଏଡ଼୍ କରିବା, ତାପରେ କିଛି ହଳଦୀ ଏଡ଼୍ କରିବା। ତାପରେ କାଟିକି ରଖିଥିବା ପଣସ ସବୁକୁ ଆଣିକି ଏଥିରେ ପକାଇବା। ଏସବୁକୁ ଭଲ ଭାବରେ ନାଡ଼ି କିଛି ସମୟ ସିଝିବା ପାଇଁ ଢାଙ୍କିଦେବା। 4ରୁ 5 ମିନିଟ୍ ପରେ ଚେକ୍ କରିବେ, ଏହା ଅଳ୍ପ ଟିକେ ସିଝି ଯାଇଥିବ। ପୁରା ସିଝେଇବା ନାହିଁ ଆମକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା 60% ସିଝି ଯାଇଛି। ଯେତେବେଳେ ପଣସଟା 60% ସିଝିଲା ଭଳିଆ ହେଇଯିବ, ସେତେବେଳେ ଆମେ ତାହାକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ କାଢ଼ି ନେବା ଏବଂ ଗୋଟେ ବାଉଲରେ ରଖିବା। ଏଇଭଳି ଭାବରେ ସବୁତକ ପଣସକୁ ଗରମ ପାଣିରୁ କାଢ଼ି ନେବା। ଚାଲନ୍ତୁ ଏବେ ପଣସର ମେରିନେଟ୍ ତିଆରି କରିବା ଛାଣିବା ପାଇଁ। ପ୍ରଥମେ ଆମେ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। ତାପରେ କିଛି ଚିକେନ୍ ମସଲାକୁ ଏଡ଼୍ କରିବା। ଏବେ ମୁଁ ଏଥିରେ ଜିରା ଗୁଣ୍ଡ, ଅଦା ରସୁଣର ପେଷ୍ଟକୁ ଏଡ଼୍ କରୁଛି। ତାପରେ କିଛି ସୋୟା ସସ୍କୁ ଏଡ଼୍ କରୁଛି। ତାପରେ କିଛି ଟମାଟର ସସ୍କୁ ଏଡ଼୍ କରୁଛି। ଶେଷରେ ମୁଁ କିଛି ଭୁସୁଙ୍ଗା ପତ୍ର ପକାଉଛି ଏବଂ ଏସବୁକୁ ମୁଁ ଖାଲି ହାତରେ ଭଲ ଭାବରେ ଗୋଳେଇ ଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଶେଷରେ ଏଥିରେ କର୍ଣ୍ଣଫ୍ଲୋର୍ ପକାଉଛି ଏବଂ କିଛି ଟିକେ ଚାଉଳ ଗୁଣ୍ଡ ପକାଉଛି ଆଉ ଅଳ୍ପ ଟିକେ ବେସନ ପକାଉଛି। ଏସବୁକୁ ମଧ୍ୟ ଫ୍ରି ହ୍ୟାଣ୍ଡରେ ଭଲ ଭାବରେ ଗୋଳେଇ ନେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ପଣସ ମ୍ୟାରିନେଟ୍ ଆମର ରେଡ଼ି। ଏବେ ଆମେ ଫ୍ଲେମ୍ ଅନ୍ କରିକି ତେଲ କରେଇ ବସେଇବା। ତେଲରୁ ଧୂଆଁ ବାହାରୁଛି, ମାନେ ତେଲଟା ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକିନା ରଖିଥିବା ପଣସ ସବୁକୁ ଗୋଟେ ଗୋଟେ କରି ପକାଇବା। ପଣସଟା ଯେତେବେଳେ ସିଝା ଯାଇଥାଏ, ସେତେବେଳେ 60% ସିଝିଥାଏ, ଆଉ ଏଇଠି ତେଲରେ ପଡ଼ିଲା ପରେ ବାକି 40% ସିଝି ଯାଇଥାଏ। ମିଡ଼ିୟମ୍ ଫ୍ଲେମ୍ କରିକିନା ପଣସ ସବୁକୁ ଆମେ ଛାଣିବା, ତେବେ ହେଲେ ଯାଇ ଏଇଟା ଭଲ ଭାବରେ ସିଝିଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ପଣସ ପକୋଡ଼ାଟା ଆମର ହେଇ ଆସିଲାଣି। ପ୍ରାୟ 70% ପାଖାପାଖି ଏଇଟା ହେଇଯାଇଛି। ଦେଖିକି ତ ଆପଣମାନେ ଏଇଠୁ ଜାଣିପାରୁଥିବେ। ଯେତେବେଳେ ପକୋଡ଼ାର କଲର୍ଟା ରେଡ଼ିସ୍ କଲର୍ ହେଇଯିବ, ସେତେବେଳେ ପକୋଡ଼ାଟା ପୁରା 100% ହେଇଯିବ। ତେଣୁକି ଆମେ ଆଉ ଟିକେ ୱେଟ୍ କରିବା ପକୋଡ଼ାଟା ପୁରା ରେଡ଼ି ହେବା ପାଇଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ପକୋଡ଼ାଟା ଏବେ ପୁରା ଆମର ରେଡ଼ିସ୍ କଲର୍ ହେଇଯାଇଛି। ତେଣୁକି ଆମେ ଏହାକୁ ଏବେ ତେଲରୁ କାଢ଼ିଦେବା ଆଉ ଗୋଟେ ଅଲଗା ଜାଗାରେ ରଖିନେବା। ଏଇଭଳି ଭାବରେ ସବୁତକ ପକୋଡ଼ାକୁ ତେଲରୁ କାଢ଼ି ନେବା। ଏଇଠି ଆପଣମାନେ ଦେଖିକି ତ ଜାଣିପାରୁଥିବେ, ପକୋଡ଼ାଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ କ୍ରିସ୍ପି ମଧ୍ୟ ହେଇଛି। ଏହାର କ୍ରିସ୍ପିନେସଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି।
ଏଇଭଳି ଭାବରେ ମ୍ୟାରିନେଟ୍ କରିକିନା ରଖିଥିବା ସବୁ ପଣସକୁ ଆମେ ଛାଣି ନେବା ଆଉ ପକୋଡ଼ା ତିଆରି କରିନେବା। ଏଇ ପକୋଡ଼ା ସବୁ ମଧ୍ୟ ଆପଣମାନେ ଖାଇପାରିବେ ସ୍ନାକ୍ସ ଆକାରରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସବୁତକ ମ୍ୟାରିନେଟ୍ କରିକିନା ରଖିଥିବା ପଣସକୁ ମୁଁ ଛାଣିକି ରେଡ଼ି କରିନେଇଛି। ଏବେ ରେଡ଼ି ହେଇଯାଇଛି ଆମର ପଣସ ପକୋଡ଼ା। ଏଇଟା କେତେ କ୍ରିସ୍ପି ହେଇଛି, ଚାଲନ୍ତୁ ତାହେଲେ ଏବେ ଦେଖିନେବା। ମୁଁ ଏବେ ପଣସ ଚିଲି ତିଆରି କରିବା ପାଇଁ 2ଟା ପିଆଜ, ଫାଳେ କ୍ୟାପ୍ସିକମ୍, ଗୋଟେ ଟମାଟୋ, ଗୋଟେ ରସୁଣ ଏବଂ ଅଦାର ଫାଳ ଗୋଟେ ନେଇଛି। ରସୁଣ ଏବଂ ପିଆଜର ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିଦେବା। ଟମାଟୋ ଏବଂ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି କାଟିଦେବା ଏବଂ ଅଦାକୁ କୋରିଦେବା କିମ୍ବା ଛେଚିଦେବା। ତାପରେ ପଣସ ଚିଲି ତିଆରି କରିବା ପାଇଁ କରେଇ ବସେଇବା। କରେଇରୁ ଧୂଆଁ ବାହାରୁଛି, ମାନେ କରେଇଟା ଗରମ ହେଇଗଲାଣି। ଏଥିରେ ଆମେ ଏବେ ରିଫାଇନ୍ ତେଲ ଏଡ଼୍ କରିବା। ତେଲକୁ କରେଇର ଚାରିକଡ଼େ ସ୍ପ୍ରେଡ଼୍ କରିନେବା। ତେଲ ମଧ୍ୟ ଗରମ ହେଇଗଲାଣି। ଏଥିରେ ଆମେ ଏବେ କିଛି ଗୋଟା ଜିରାକୁ ପକାଇବା। ତାପରେ କିଛି ଭୁସୁଙ୍ଗା ପତ୍ରକୁ ମଧ୍ୟ ପକାଇବା। ଏସବୁକୁ ଆମେ ଏବେ ଭଲ ଭାବରେ କିଛି ସମୟ ପାଇଁ ନାଡ଼ିଦେବା। ତାପରେ କାଟିକି ରଖିଥିବା ପିଆଜ ସବୁକୁ ଏଥିରେ ପକାଇବା। ତାପରେ ରସୁଣକୁ ପକାଇବା। ତାପରେ ଅଦାକୁ ମଧ୍ୟ ପକାଇବା ଆଉ କ୍ୟାପ୍ସିକମ୍କୁ ମଧ୍ୟ ପକାଇବା। ଏସବୁକୁ ଆମେ ଏବେ ଭଲ ଭାବରେ ନାଡ଼ିଦେବା। କ୍ୟାପ୍ସିକମ୍ ଆଉ ପିଆଜକୁ ଯେତେ ଭଲ ଭାବରେ ଭାଜିଥିବେ, ଚିଲିର ଟେଷ୍ଟଟା ସେତେ ସୁନ୍ଦର ଆସିଥାଏ। ଏସବୁକୁ ଆମେ ଭଲ ଭାବରେ କିଛି ସମୟ ଭାଜି ସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଗରମ ମସଲାକୁ ଏଡ଼୍ କରିବା। ଏସବୁ ପିଆଜ ଏବଂ କ୍ୟାପ୍ସିକମ୍ ଦେହରେ ଭଲ ଭାବରେ ମିଶିଯାଉ, ସେଥିପାଇଁ ଏହାକୁ ଆମେ ଭଲ ଭାବରେ କିଛି ସମୟ ନାଡ଼ିଦେବା। ଶେଷରେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଏଡ଼୍ କରିବା ଏବଂ ଏସବୁକୁ ମଧ୍ୟ ଭଲ ଭାବରେ ନାଡ଼ିଦେବା। ଆପଣମାନେ ଚାହିଁଲେ ଏଥିରେ ଏବେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଏଡ଼୍ କରିପାରିବେ। ମୋତେ ବେଶୀ ସ୍ପାଇସି ଦରକାର ନାହିଁ, ସେଇଥିପାଇଁ ମୁଁ କଞ୍ଚା ଲଙ୍କାକୁ ଏଡ଼୍ କରିନାହିଁ। ଏବେ ଦେଖିକି ତ ଜାଣିପାରୁଥିବେ, ଟମାଟୋ, କ୍ୟାପ୍ସିକମ୍, ପିଆଜ ସବୁକିଛି ସିଝିଗଲାଣି। ଶେଷରେ ଆମେ ଏଥିରେ ସୋୟା ସସ୍କୁ ଏଡ଼୍ କରିବା। ତାପରେ କିଛି ଟମାଟୋ ସସ୍କୁ ମଧ୍ୟ ଏଡ଼୍ କରିବା। ଏସବୁକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଚିଲିର ଗ୍ରେଭିର ଥିକନେସଟା ବଢ଼ାଇବା ପାଇଁ ହେଲେ ହାଫ୍ ଗ୍ଲାସ୍ ପାଣିରେ 1 କିମ୍ବା 2 ଚାମଚ କର୍ଣ୍ଣଫ୍ଲୋରକୁ ଏଡ଼୍ କରିକିନା ତାକୁ ଗୋଳେଇ ଦେବେ। ତାପରେ ଏଥିରେ ପକାଇଦେବେ। ଏବେ ମୋତେ ଚିଲିର ଗ୍ରେଭି ଦରକାର ନାହିଁ, ଡ୍ରାଏ ଦରକାର, ତ ସେଇଥିପାଇଁ ମୁଁ ପାଣିରେ କର୍ଣ୍ଣଫ୍ଲୋରକୁ ଏଡ଼୍ କରିକି ପକାଇ ନାହିଁ। ଏବେ ଆମେ ଛାଣିକି ରଖିଥିବା ପଣସ ପକୋଡ଼ା ସବୁକୁ ଏଥିରେ ପକାଇଦେବା ଏବଂ ଏସବୁକୁ ମଧ୍ୟ ଭଲ ଭାବରେ ନାଡ଼ିଦେବା। କିଛି ସମୟ ଭଲ ଭାବରେ ନାଡ଼ି ସାରିଲା ପରେ ରେଡ଼ି ହେଇଯିବ ଆମର ପଣସ ଚିଲି। ଯେମିତିକି ଆପଣମାନେ ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମର ପଣସ ଚିଲି। ଦେଖିକି ତ ଜାଣିପାରୁଥିବେ ନିହାତି ଏଇଟା ଡ୍ରାଏ ହେଇଛି। ମୁଁ ଶେଷରେ ଏଥିରେ ଏବେ ଧଣିଆ ପତ୍ରକୁ କିଛି କାଟିକି ରଖିଥିଲି, ତାହାକୁ ଏଡ଼୍ କରୁଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ହେଇଥାଏ। ଏହାକୁ ଆପଣ ଭାତରେ ହେଲା, ରୁଟିରେ ହେଲା, ସବୁଥିରେ ଖାଇପାରିବେ। ଆପଣମାନେ ମଧ୍ୟ ଏହି ରେସିପିକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା। ଏଇଭଳି ଭଲ ଭଲ ଖାଇବାର ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।